ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଏପ୍ରିଲରେ ଏହି 5 ରାଶି ଅଚାନକ ହେବେ ଧନୀ, ରାଜା ପରି ବଞ୍ଚିବେ, ଚମକାଇବ ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ। କେଉଁ କେଉଁ 5ଟି ରାଶି ଅଚାନକ ଧନୀ ହେବା ପାଇଁ ଯାଉଛନ୍ତି, ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବହୁମାତ୍ରାରେ ସେୟାର କରିଦିଅନ୍ତୁ ଏବଂ କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ। ଦିନଟି ବହୁତ ଭଲରେ କଟିବ। ବାବା ଭେଙ୍ଗା ଭବିଷ୍ୟବାଣୀ କରିଛନ୍ତି ଯେ 2026ରେ କିଛି ରାଶିଙ୍କର ସମସ୍ତ ଇଚ୍ଛା ପୂରଣ ହେବ। ସେ 2026 ମସିହାରେ କିଛି ରାଶିର ଶୁଭ ଓ ଅଶୁଭ ଦିଗ ବିଷୟରେ ସୂଚନା ପ୍ରଦାନ କରିଛନ୍ତି। ସାଧାରଣତଃ କୁହାଯାଏ ଯେ ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ କେବେ ମିଛ ହୁଏ ନାହିଁ। କୁହାଯାଏ ଯେ ଯଦି ଭେଙ୍ଗା କୁହନ୍ତି ଯେ ଏହା ଘଟିବ, ତେବେ ଏହା ହିଁ ଘଟିବ। ବାବା ଭେଙ୍ଗା ଭବିଷ୍ୟବାଣୀ କରିଛନ୍ତି ଯେ 2026 ମସିହାରେ କିଛି ରାଶିର ସମସ୍ତ ଇଚ୍ଛା ପୂରଣ ହେବ। ସେ 2026 ମସିହାରେ କିଛି ରାଶିର ଶୁଭ ଏବଂ ଅଶୁଭ ଦିଗ ବିଷୟରେ ସୂଚନା ପ୍ରଦାନ କରିଛନ୍ତି। ବର୍ଷ ଆରମ୍ଭରୁ ଯଦି ସୁଫଳ ମିଳିନି, ତେବେ ବର୍ତ୍ତମାନ 5 ରାଶିଙ୍କ ପାଇଁ ଗୋଲ୍ଡେନ୍ ଟାଇମ୍ ଆରମ୍ଭ ହୋଇପାରେ ବୋଲି କୁହାଯାଉଛି। ବାବା ଭେଙ୍ଗାଙ୍କ ଅନୁସାରେ 5 ରାଶିଙ୍କ ଲୋକମାନେ ଆର୍ଥିକ ଭାବରେ ଲାଭବାନ ହେବେ ଓ ଭଲ ଜୀବନଯାପନ କରିବେ। ନିଶ୍ଚିତ ଭାବରେ ଏସବୁ କେବଳ ଲୋକପ୍ରିୟ ବିଶ୍ୱାସ ଉପରେ ଆଧାରିତ ଏବଂ ଏହା ପଛରେ କୌଣସି ଦୃଢ଼ ଦାବି କରାଯାଇ ନାହିଁ। ତଥାପି ଅନେକ ଭବିଷ୍ୟତ ବିଷୟରେ ଜାଣିବାକୁ ଆଗ୍ରହୀ। ପ୍ରଥମ ରାଶିଟି ହେଉଛି ବୃଷ ରାଶି। ବୃଷ ରାଶିରେ ଜନ୍ମିତ ଲୋକଙ୍କ ପାଇଁ ଆର୍ଥିକ ଦୃଷ୍ଟିକୋଣରୁ 2026 ବର୍ଷ ସକାରାତ୍ମକ ହୋଇପାରେ। ଏହି ସମୟ ମଧ୍ୟରେ କଠିନ ପରିଶ୍ରମର ଫଳ ମିଳିବ ବୋଲି ଭବିଷ୍ୟବାଣୀ କରାଯାଇଛି। ଚାକିରି କରୁଥିବା ଲୋକଙ୍କୁ ଆୟ ବୃଦ୍ଧିର ସୂଚନା ମିଳିପାରେ। 4 ଗ୍ରହଙ୍କ ରାଶି ପରିବର୍ତ୍ତନର ପ୍ରଭାବ ବୃଷ ରାଶି ଉପରେ ବିଶେଷ ପ୍ରଭାବ ପକାଇବ। ଏହି ରାଶିର ବ୍ୟକ୍ତିଙ୍କ ପାଇଁ ଅତ୍ୟନ୍ତ ଶୁଭ ବୋଲି ଜ୍ୟୋତିର୍ବିଦ ମତ ଦେଇଛନ୍ତି। ଦୀର୍ଘ ସମୟ ଧରି କାର୍ଯ୍ୟରେ ଆସୁଥିବା ପ୍ରତିବନ୍ଧକ ଦୂର ହେବ ଏବଂ ସଫଳତା ମିଳିବ। କର୍ମକ୍ଷେତ୍ରରେ ଅଗ୍ରଗତି ହେବ। ପ୍ରମୋସନ ମିଳିବାର ସମ୍ଭାବନା ରହିଛି। ଆର୍ଥିକ ଲାଭର ମଧ୍ୟ ସମ୍ଭାବନା ରହିଛି। ସିଂହ ରାଶି। ଜ୍ୟୋତିଷ ଦୃଷ୍ଟିରୁ ସିଂହ ରାଶିର ଲୋକଙ୍କ ପାଇଁ 2026 ଆତ୍ମ ଆବିଷ୍କାର ଓ ଆର୍ଥିକ ପ୍ରଗତି ପାଇଁ ଏକ ବର୍ଷ ହୋଇପାରେ। ଆପଣ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ହାସଲ କରିପାରିବେ। ଆପଣଙ୍କ ପାଇଁ ଆୟର ଅନେକ ଉତ୍ସ ଖୋଲିପାରେ। ବିଛା ରାଶି। 2026 ମସିହାରେ ବିଛା ରାଶି ପାଇଁ ଖୁସିର ଦିନ ଆରମ୍ଭ ହୋଇପାରେ। ବ୍ୟବସାୟ କରୁଥିବା ଲୋକମାନେ ଭଲ ଲାଭ ପାଇପାରନ୍ତି। ସମାଜରେ ସମ୍ମାନ ଓ ସମ୍ମାନ ବୃଦ୍ଧି ପାଇପାରେ। ଜ୍ୟୋତିଷ ଶାସ୍ତ୍ର କହେ ଯେ ଏହି ସମୟ ମଧ୍ୟରେ ଆପଣଙ୍କୁ ସମୟ ସମୟରେ ଅପ୍ରତ୍ୟାଶିତ ଟଙ୍କା ମିଳିପାରେ। 4 ଗ୍ରହଙ୍କ ରାଶି ପରିବର୍ତ୍ତନ ଫଳରେ ବିଛା ରାଶି ଉପରେ ଭଲ ପ୍ରଭାବ ପଡ଼ିବାକୁ ଯାଉଛି। କର୍ମକ୍ଷେତ୍ରରେ ସଫଳତା ପାଇବେ। ଯୁକ୍ତିତର୍କ ଏବଂ କୋର୍ଟ ମାମଲା ଠାରୁ ଦୂରେଇ ରୁହନ୍ତୁ। ଆର୍ଥିକ ଲାଭର ସମ୍ଭାବନା ରହିବ, ଯେଉଁଥିପାଇଁ ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ଭଲ ହେବ। ଚାକିରି କରୁଥିବା ବ୍ୟକ୍ତି ଅଧିକାରୀଙ୍କଠାରୁ ସହାୟତା ପାଇବେ। ମକର ରାଶି। ମକର ରାଶିର ବ୍ୟକ୍ତିମାନେ ନିଜ ଜୀବନରେ ସକାରାତ୍ମକ ଫଳାଫଳ ଦେଖିପାରନ୍ତି। ଆପଣଙ୍କର ସମସ୍ତ ଇଚ୍ଛା ପୂରଣ ହୋଇପାରେ। ବେକାର ବ୍ୟକ୍ତିମାନେ ନୂତନ ଚାକିରି ପାଇପାରନ୍ତି। ଚାକିରି କରୁଥିବା ବ୍ୟକ୍ତିମାନେ କ୍ୟାରିୟର ଦୃଷ୍ଟିରୁ ଅନେକ ସୁବର୍ଣ୍ଣ ସୁଯୋଗ ପାଇପାରନ୍ତି। କୁମ୍ଭ ରାଶି। କୁମ୍ଭ ରାଶିର ଲୋକଙ୍କ ପାଇଁ 2026 ବର୍ଷ ଶୁଭ ଖବର ଆଣିପାରେ। ଏହି ରାଶିର ଲୋକଙ୍କ ପାଇଁ ଖୁସିର ଦିନ ଆସିପାରେ। ହଠାତ୍ ଆର୍ଥିକ ଲାଭ ହୋଇପାରେ। ବ୍ୟବସାୟୀ ବହୁତ ଲାଭବାନ ହୋଇପାରନ୍ତି। ବ୍ୟବସାୟରେ ଭଲ ଲାଭ ମିଳିପାରେ। ଏପ୍ରିଲ ମାସରେ କୁମ୍ଭ ରାଶି ପାଇଁ କିଛି ଖାସ୍ ହେବାକୁ ଯାଉଛି। ପ୍ରେମ ଜୀବନରେ ସ୍ଥିରତା ଆସିବ ଓ ଖୁସି ବୃଦ୍ଧି ପାଇବ। ପିଲାମାନଙ୍କୁ ଧଳା ମିଠା ବାଣ୍ଟନ୍ତୁ, ଏହାଦ୍ୱାରା ଆଶୀର୍ବାଦ ପାଇବେ। ଆର୍ଥିକ ସ୍ୱାଧୀନତା ଓ ପାରିବାରିକ ସୁଖ ବଢ଼ିବ। ଆଗକୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ।